ନବରଙ୍ଗପୁର ଜିଲ୍ଲା ଟ୍ରାକ୍ଟର ମାଲିକ ସଙ୍ଘ ପକ୍ଷରୁ 4 ତାରିଖଠାରୁ ତହସିଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କଠାରୁ ଅଧିକ ଟିକସ ନିଆଯାଉଥିବା ଏବଂ ଜିଲ୍ଲା ବାହାରକୁ ବଡ଼ ବଡ଼ ଗାଡ଼ିରେ ବାଲି ଚାଲାଣ ହେଉଥିବାରୁ ସେମାନଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ୁଥିବା ଅଭିଯୋଗ କରିଛନ୍ତି। 4 ଦିନ ଧରି ଧାରଣାରେ ବସିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚୁ ନାହାନ୍ତି। ଫଳରେ ସେମାନଙ୍କର ସମସ୍ୟାର ସମାଧାନ ହୋଇନଥିବା ସଂଘ ପକ୍ଷରୁ କୁହାଯାଇଛି। ନବରଙ୍ଗପୁରରୁ ଟୁନା କୁମାର ମିଶ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ନବରଙ୍ଗପୁର ରାଜସ୍ୱ ବିଭାଗ ବା ତହସିଲଦାରଙ୍କର ଅକଥନୀୟ ଅତ୍ୟାଚାର, ଟ୍ରାକ୍ଟର ମାଲିକଙ୍କର ବିରୁଦ୍ଧରେ ସର୍ବଦା ଇଣ୍ଟେନ୍ସନାଲି ହଇରାଣ ହରକତ କରିବା ବିରୁଦ୍ଧରେ ଆମେ ଟ୍ରାକ୍ଟର ମାଲିକ ସଂଘ ଏଠି ଧାରଣାରେ ବସିଛୁ। ନବରଙ୍ଗପୁର ଜିଲ୍ଲାର ଶହ ଶହ ଟିପର ବାଲି ଅନ୍ୟ ରାଜ୍ୟକୁ, ଅନ୍ୟ ଜିଲ୍ଲାକୁ ଚାଲାଣ ହେଉଛି, କିନ୍ତୁ ରାଜସ୍ୱ ବିଭାଗ ନୀରବ। ହାତୀକୁ ଛାଡ଼ି ପିମ୍ପୁଡ଼ିକୁ ମାରଣ ନୀତିରେ ସବୁବେଳେ ଟ୍ରାକ୍ଟର ବାଲାମାନଙ୍କ ପାଇଁ ଜୁଲମ ସାଜି ହଜାର ହଜାର ଟଙ୍କାର ଫାଇନ୍ ଆଦାୟ ନୀତିକୁ ଆମେ ବିରୋଧ କରୁଛୁ। କିଛି ନଦୀଘାଟ ଯୋଉର ଟେଣ୍ଡର ହେଇଛି ତାର ଅନିୟମିତତା ବିରୁଦ୍ଧରେ ଆମେ 4 ଦଫା ଦାବି ନେଇ ରାଜସ୍ୱ ବିଭାଗ ବା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛୁ। ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ବସିଛୁ। ବର୍ତ୍ତମାନ ତୃତୀୟ ଦିନ, କୌଣସି ସରକାରୀ ଅଧିକାରୀ ଏଇ ପାଖକୁ ଆସିନାହାନ୍ତି। ତହସିଲଦାର ରାସ୍ତା ଦେଇ ଯାଉଛନ୍ତି ଆସୁଛନ୍ତି, କିନ୍ତୁ ଆମର କଥା ଶୁଣିବାକୁ ନାରାଜ। କାଲି ରାତି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଆସି ବାହାରୁ ବାହାରୁ ଉଠି ପଡ଼ିବାକୁ ନିବେଦନ କରିଥିଲେ, କିନ୍ତୁ ଲିଖିତ ରୂପେ ପ୍ରତିଶ୍ରୁତି ଦେବା ପାଇଁ ମନା କରିଦେଇଥିଲେ। ଲିଖିତ ରୂପେ ପ୍ରତିଶ୍ରୁତି ଏବଂ ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ। ଯାଏଁ ଯେତେ ଦିନ ଲାଗୁଛି ଲାଗିଯାଉ। ଜିଲ୍ଲା ପ୍ରଶାସନ ମଣ୍ଡେଇରେ ବ୍ୟସ୍ତ ଅଛନ୍ତି, ମଣ୍ଡେଇରେ ସେମାନେ ନାଚ ଭିତରେ ମସଗୁଲ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆମେ ଏଠି ଭୋକ ଉପାସରେ ଧାରଣାରେ ଦିନ ରାତି ଶୀତ କାକରେ ରହିବାକୁ ପ୍ରସ୍ତୁତ ଅଛୁ। କାରଣ ଟ୍ରାକ୍ଟର ବାଲା, ଗରିବ ଟ୍ରାକ୍ଟର ବାଲା, ନିରୀହ ଟ୍ରାକ୍ଟର ବାଲା ଫାଇନାନ୍ସ ଅଭାବରେ କେତେବେଳେ ଆମର ଗାଡ଼ି ଝିକିକି ନେଇଯିବେ ଆମେ ଜାଣିପାରୁନୁ। ଏକ ହେଲେ ଫାଇନାନ୍ସ ବାଲା ଗାଡ଼ି ଝିକିକି ନିଅନ୍ତୁ, ନାହିଁ ବୋଲେ ନବରଙ୍ଗପୁର ପ୍ରଶାସନ ଗୋଟେ ସ୍ଥାୟୀ ସମାଧାନ କରନ୍ତୁ।
ତ ଦୁଇଟି ଦାବି। ଗୋଟିଏ ଦାବି ହେଲା ଚଟାହାଣ୍ଡି ଘାଟଟାକୁ ଯେଉଁ ବେନିୟମ ଭାବରେ ଗୋଟେ ବାଲି ମାଫିଆକୁ ଦେଇ ଦେଇଛନ୍ତି ତହସିଲ, ସେଇଟାକୁ କ୍ୟାନସେଲ କରାଯାଉ। ଆଉ ଦ୍ୱିତୀୟଟି ହେଲା ସରକାରୀ ମୂଲ୍ୟରେ ନବରଙ୍ଗପୁର ଟ୍ରାକ୍ଟର ମାଲିକ ସଂଘକୁ ଗୋଟେ ଘାଟଟେ ଦିଆଯାଉ, ଯେଉଁଟାକି ଅକ୍ସନ୍ ହେଇନାହିଁ, ସେଇଠି ହିଁ ବାଲି ଅଛି। ସେଇଟା ଆମକୁ ସରକାରୀ ମୂଲ୍ୟରେ ଦେଲେ ଆମେ ଜନସାଧାରଣଙ୍କ ସେବା କଲା ଭଳିଆ ହେବ ସେଇଟା, ଆଉ ଜନସାଧାରଣଙ୍କୁ ଆମେ ନିର୍ଦ୍ଧାରିତ ମୂଲ୍ୟରେ କମ୍ ମୂଲ୍ୟରେ ବାଲିଟା ସପ୍ଲାଏ କରିବୁ। ସେ ଦୁଇଟା ହିଁ ଆମର ମୁଖ୍ୟ ଦାବି।
ଆଚ୍ଛା, ଏତିକି ଦିନ ଭିତରେ ପ୍ରଶାସନ କିଏ ଆସିଥିଲେ କି ଆଜ୍ଞା?
ପ୍ରଶାସନର କାଲି ଆସିଥିଲେ ADM ମହାଶୟ, ସେ ମଧ୍ୟ କିଛି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ତାହିଁରେ ସାଟିସ୍ଫାଇ ନାହିଁ, କାରଣ ସେମାନେ ମଣ୍ଡେଇକୁ ଆଖି ଆଗରେ ରଖିକି ଆମକୁ ଯେକୌଣସି ପରିସ୍ଥିତିରେ ଉଠେଇବା ପାଇଁ ଏଠି ବ୍ୟବସ୍ଥା କରୁଛନ୍ତି। ଆମେ ମଣ୍ଡେଇ ନାହିଁ, ନୂଆ ବର୍ଷ ପଳେଇ ଆସିଲେ ମଧ୍ୟ ଏଇ ଅନଶନ ଆମେ ଭାଙ୍ଗିବୁ ନାହିଁ। ଆମର ଯେକୌଣସି ଆମର ମୁଖ୍ୟ ଦାବି ଗୁଡ଼ିକ ପୂରଣ ହେବ।
ମୋ ନାଁ ସାନୁଜ କୁମାର ତ୍ରିପାଠୀ।
ଆଜ୍ଞା, ଧାରଣା ଦେବାର କାରଣ ଆଜ୍ଞା?
ଆଜି ଧାରଣା ଦେବାର କାରଣ ହେଇକି ଯେ ଆମେ ଦୀର୍ଘ ଦିନ ହେଲା, 2 ବର୍ଷ ହେଲା ଯେଉଁ ଦାବି ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଉଛୁ, ସେଇଟା ସେ ଆଜି ଯାଏଁ ଫୁଲଫିଲ୍ କରିପାରିନାହାନ୍ତି। ଆମର ଟ୍ରାକ୍ଟର ମାଲିକ ସଂଘରେ କଣ୍ଟ୍ରାକ୍ଟର 70 to 80% ଅଛନ୍ତି, ଆଉ ବାକି ରେଷ୍ଟ ହେଉଛନ୍ତି ଯେଉଁମାନେ ନିଜର ପବ୍ଲିକ ମାନେ ପ୍ରାଇଭେଟ କନଷ୍ଟ୍ରକ୍ସନରେ ସେମାନଙ୍କର ବାଲି ୟୁଜ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟରେ ରୟାଲ୍ଟି, ଯେଉଁମାନେ କଣ୍ଟ୍ରାକ୍ଟିଂ କାମ କରୁଛନ୍ତି ସେମାନଙ୍କର ରୟାଲ୍ଟି ଡିଡକ୍ଟ ହେଉଛି ସେମାନଙ୍କର ବିଲ୍ରେ, କିନ୍ତୁ ସେକେଣ୍ଡ ଟାଇମ୍ ପୁଣି ସେ ଯେତେବେଳେ ଟ୍ରାକ୍ଟର ଆଣିକି ଆଣୁଛନ୍ତି ସେମାନଙ୍କ ରୟାଲ୍ଟି ବା ୱାଇ ଫର୍ମ ମାଗୁଛନ୍ତି, ଆଉ ସେ ଗାଡ଼ିରେ ୱାଇ ଫର୍ମ ନଥାଏ, ଆଉ ସେମାନେ ତାକୁ ଫାଇନ୍ କରୁଛନ୍ତି, ଯେଉଁଟାକି ଇଲିଗାଲ। ଆଉ ତାର ପ୍ରମାଣ ମଧ୍ୟ ଆମେ ଦେଇସାରିଛୁ ପ୍ରଶାସନକୁ, ସେମାନେ କିଛି ଶୁଣୁନାହାନ୍ତି। ସେଥିପାଇଁ ଦୀର୍ଘ ଦିନର ଏଇ ଦାବି ଆମର, ଆମକୁ ଗୋଟେ ମାନେ ସାଧାରଣ ଲୋକଙ୍କ ପାଇଁ ଗୋଟେ ଘାଟ ସଂରକ୍ଷିତ କରାଯାଉ, ଯଦ୍ୱାରା କି କଣ୍ଟ୍ରାକ୍ଟର ମାନେ ଆଉ ଆବାସ ଘର ପାଇଁ ସେମାନେ ବାଲି ନେଇପାରିବେ ଆଉ ଏ ହଇରାଣ ହରକତ ହେବେ।